ଭଦ୍ରକ ଜିଲ୍ଲା ମହୁଲିଆ ପଞ୍ଚାୟତର ବିନୋଦ ସାହୁ ନାମକ ଜଣେ ବ୍ୟକ୍ତି ଘରୋଇ କଳହରୁ ବିଷପାନ କରି ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ତେବେ ସରକାରଙ୍କ 108 ଗାଡ଼ି ଆସିବା ବିଳମ୍ବ ହେବାରୁ ରୋଗୀଙ୍କ ପରିବାର ଲୋକମାନେ ଏକ ଘରୋଇ ଆମ୍ବୁଲାନ୍ସରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଥିବା ବାଟରେ ଚାନ୍ଦବାଲି ବଜାର ନିକଟରେ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତାରେ ଅଟକି ଯାଇଥିଲା। ମାତ୍ର ଆମ୍ବୁଲାନ୍ସ ଭିତରେ ମରଣ ସହ ସଂଗ୍ରାମ କରୁଥିବା ରୋଗୀଟିକୁ ଦେଖି କିଛି ସ୍ଥାନୀୟ ଲୋକମାନେ ଘରୋଇ ଆମ୍ବୁଲାନ୍ସଟିକୁ ରାସ୍ତା ମଧ୍ୟରେ ପେଲିଥିଲେ ମଧ୍ୟ ଆମ୍ବୁଲାନ୍ସଟି ଚାଲିନଥିଲା। ଏପଟେ ରୋଗୀଙ୍କର ଅବସ୍ଥା ବେହାଲ ହେବା ସହ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ କିଛି ବିକଳ୍ପ ନ ହେବାରୁ ଲୋକମାନେ ଉତ୍ତେଜିତ ହୋଇଯାଇଥିଲେ। ପରେ ଏକ ଘଣ୍ଟା ବିଳମ୍ବରେ 108 ଗାଡ଼ି ପହଞ୍ଚିବାରୁ ରାସ୍ତା ମଧ୍ୟରୁ ରୋଗୀଙ୍କୁ ଉଦ୍ଧାର କରି ଭଦ୍ରକ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ଘରୋଇ ଆମ୍ବୁଲାନ୍ସଟି ଠିକ୍ ନଥିବାରୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯିବା ସହିତ ଏପରି ଦଦରା ଆମ୍ବୁଲାନ୍ସକୁ ମେଡିକାଲରୁ ହଟାଇ ଦେବା ପାଇଁ ଦାବି କରାଯାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।